ଶିଷ୍ୟକୁ ରାଣୀ, ଏ ଯେଉଁ ରାମ ଅଟେ ଚିର ଶତ୍ରୁ ମୋର, ଆଉ ଯେଉଁ ରାମ ମାରିଛି ମାତୁଳ ଦଶାନନ ବଂଶ, ତାହାରି ନାମକୁ ତମେ ଶିଖାଉଛ ଏଇ ନିର୍ବାଧ ଶେଷକୁ।
ଶୟନ ସପନେ କିମ୍ବା ଜାଗରଣେ ଆମେ ମାତା ପୁତ୍ର ଦୁହେଁ ମିଶି ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାମୀ।
ରାଣୀ, ରାଣୀ, ରାଣୀ,
ପିଣ୍ଡରେ ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ।
ମନେ ରଖ ରାଣୀ ଚପଳା, ମାତା ପୁତ୍ରେ ମଧ୍ୟ ଲଭିବ ମରଣ। କାରଣ ଦୈତ୍ୟ ଗୁରୁ ଇଷ୍ଟ ଗୁରୁ ହେଉଛନ୍ତି ସ୍ୱୟମ୍ଭୁ ଶଙ୍କର। ଡାକ ମାତା ପୁତ୍ର ଅନ୍ତର ମଧ୍ୟରେ ଥରେ ଡାକ ସେଇ ଦେବ ଦେବ ମହାଦେବ ପିନାକୀ ଶଙ୍କର। କୁହ ରାଣୀ, ଓମ୍ ନମ ଶିବାୟ ଥରେ କୁହ।
ନାଇଁ,
ରେ କୁହ ରାଣୀ, ଓମ୍ ନମ ଶିବାୟ ଥରେ କୁହ।
ନା ସ୍ୱାମୀ ନା, ଆମେ ପାରିବୁନି ସ୍ୱାମୀ, ଆମେ ପାରିବୁନି। ପିଣ୍ଡରେ ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାମୀ।
ରାଣୀ,
ଜାଣିଛ ତମେ, ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ଶିବ, ସେ ହେଉଛନ୍ତି ସୁନ୍ଦର।
ରାଣୀ, ରାଣୀ,
ତୁମେ ବି ଥରେ ଅନ୍ତର ମଧ୍ୟରେ କୁହ ସ୍ୱାମୀ, ଓମ୍ ପ୍ରଭୁ ରାମଚନ୍ଦ୍ର ପ୍ରଭୁ ରମଣରେ।
ହଁ ରାଣୀ,
ଥରେ କୁହନ୍ତୁ ସ୍ୱାମୀ, ଆମର ବାକ୍ୟ ମାନି ଥରେ କୁହନ୍ତୁ, ଓମ୍ ପ୍ରଭୁ ରାମଚନ୍ଦ୍ର ପ୍ରଭୁ ରମଣରେ। ଥରେ କୁହନ୍ତୁ ଆପଣ।
ଅବାଧ ନାରୀ, ପତ୍ନୀ ହୋଇ ସ୍ୱାମୀର ବାକ୍ୟକୁ ତ କରିଲୁ ଅମାନ୍ୟ। ତହିଟା ମୋର ପତ୍ନୀ ନୁହଁ ଲୋ, ତ ହଉଛୁ ଗୋଟାଏ କାଳ ଭୁଜଙ୍ଗିନୀ।
ନା ସ୍ୱାମୀ,
ଏବେ ସମ୍ଭାଳ ଏହି କଷ ଘାତ।
ନାଇଁ ନାଇଁ ସ୍ୱାମୀ, ନାଇଁ।
ଆଚ୍ଛା,
ଧରୁଛି ପାୟର ରଖ ବାଟ ମୋର, ଧରୁଛି ପାୟର ରଖ ବାଟ ମୋର, ଦିଅ ନାହିଁ ମାତା କୁକୁରେ କଷଣ ନାମାରଧନ। ରାମ ସତ୍ୟ ଶିବ ସୁନ୍ଦର
ସତେ,
କରନ୍ତି ରାଜାଙ୍କର। ବ୍ରହ୍ମକୀଟ ଯାଏ ଯାହାଙ୍କ ରଚନା, ବ୍ରହ୍ମକୀଟ ଯାଏ ଯାହାଙ୍କ ରଚନା, ସେ ତ ପରମ ବ୍ରହ୍ମ ରାଘବ ରାମ ନାମାରଧନ। ନଭ ଜଳ ସ୍ଥଳ ପାତାଳ, ଯେଉଁ ପ୍ରଭୁଙ୍କ ନିତ୍ୟ ସ୍ଥଳ।
ହଁ, ସତେ,
ରମର ସାବୃତ